ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ସୁଦର୍ଶନ ସହିତେନ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ହେ ମୋର ପ୍ରିୟର ଦର୍ଶକ ବନ୍ଧୁମାନେ, ବାସ୍ତୁ ସମୀକ୍ଷାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆମେ ଆଲୋଚନା କରିବା ଲୁଣ। ସମସ୍ତଙ୍କୁ ଆବଶ୍ୟକ ପଡ଼ିଥାଏ ଖାଇବାରେ ଏବଂ ଲୁଣର ଆହୁରି ଅନେକ ଚମତ୍କାରିତା ରହିଛି। ତେବେ ଆଜି ଆମେ ଜାଣିବା ବାସ୍ତୁରେ ଲୁଣର କ'ଣ ଆବଶ୍ୟକତା ରହିଛି, ଲୁଣ କିପରି ଆପଣଙ୍କ ବାସ୍ତୁକୁ ସଜାଡ଼ି ପାରିବ। ତେବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ସମସ୍ତେ କି ଜଳତତ୍ତ୍ୱ ବା ଆମର ଯେଉଁ ଲବଣ ସମୁଦ୍ର ରହିଛି, ଏହା ପୃଥିବୀରେ 70% 70 ଭାଗ ରହିଛି ଲବଣ ଜଳ। ଏ ଯେଉଁ ଲବଣ ଜଳ ରହିଛି, ଲୁଣ ସମୁଦ୍ରରେ ଯେଉଁ ଲୁଣ ରହିଛି ବା ସାମୁଦ୍ରିକ ଜଳ ବା ଯାହାକୁ ଆମେ ସି ୱାଟର ବା ସଲ୍ଟି ୱାଟର ଯାହା ବି ହେଉ, ଲବଣ ଜଳ। ଏହି ଲବଣ ଜଳ ଯେପରି ଆମ ଶରୀରରେ ଥିବା ରୋଗକୁ, ଆମେ ଯେତେବେଳେ ଶରୀରରେ କୌଣସି ପ୍ରକାର ସ୍କିନ୍ ଆଲର୍ଜି ଆସୁଛି, ସ୍କିନ୍ ଡିଜିଜେସ୍, ତାକୁ ଯେପରି ଭଲ କରିଥାଏ, ସେହିପରି ଆପଣଙ୍କ ବାସ୍ତୁରେ ଯଦି ଦୀର୍ଘ ଦିନ ଧରି କ'ଣ ସମସ୍ୟା ରହିଛି, ଯେପରିକି ଆପଣଙ୍କ ଟଏଲେଟ୍ର କଥା ଆସେ, ଆପଣଙ୍କ ସମ୍ପୂର୍ଣ୍ଣ ଗୃହର କଥା ଆସେ, ତେବେ ଆପଣ ଯଦି ପ୍ରତ୍ୟହ, ଆଜି ଆପଣଙ୍କୁ ଗୋଟେ ଫର୍ମୁଲା କହିବି, ପ୍ରତ୍ୟହ ଯଦି ଏଇ ଫର୍ମୁଲାଟି ଆପଣ ଘରେ ଏଇ ଉପାୟଟି ବା ଏଇ ଫର୍ମୁଲାଟି ପ୍ରୟୋଗ କରୁଛନ୍ତି, ଆପ୍ଲାଏ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ବାସ୍ତୁର ଯେଉଁ ସମସ୍ୟା ରହିଛି ଶତକଡ଼ା 50% ସମସ୍ୟା ସୁଧୁରିଯିବ। ତେବେ ଲେଖି ରଖନ୍ତୁ, ଆପଣଙ୍କୁ ଆବଶ୍ୟକ ଜିନିଷ ଗୁଡ଼ିକର ଲିଷ୍ଟ କହୁଛି, ଲେଖି ରଖନ୍ତୁ। ପ୍ରଥମ ଜିନିଷ, ଆପଣ 3 ଲିଟର 500, 3.5 ଲିଟର ଗୋମୂତ୍ର, 3.5 ଲିଟର ଗଙ୍ଗାଜଳ ଏବଂ 100 ଗ୍ରାମ ଲୁଣ। ଏଇ ଯେଉଁ 100 ଗ୍ରାମ ଲୁଣ, ଏ 100 ଗ୍ରାମରୁ 50 ଗ୍ରାମ ଆପଣଙ୍କର ସି ସଲ୍ଟ ହୋଇଥିବା ଆବଶ୍ୟକ, ଯାହାକୁ ଆମେ ଓଡ଼ିଆରେ ଗୋଡ଼ା ଲୁଣ କହିଥାଏ। ଏବଂ ଆଉ ଯେଉଁ 50 ଗ୍ରାମ, ତାହା ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ହିମାଳୟାନ ସଲ୍ଟ ନେବା ପାଇଁ। ଏଇସବୁ ଦ୍ରବ୍ୟ ସହିତ ଆପଣଙ୍କୁ ନେବାକୁ ପଡ଼ିବ ଗୋଟିଏ ପ୍ଲାଷ୍ଟିକ୍ ବାଲ୍ଟି। କୌଣସି ପ୍ରକାର ଧାତୁର ବାଲ୍ଟି ଆପଣ ନେବେ ନାହିଁ, କାହିଁକିନା ତାକୁ ନେବା ଦ୍ୱାରା ଗୋଟେ କେମିକାଲ ରିଆକ୍ସନ୍ ହୋଇଥାଏ, ଯଦ୍ୱାରା ଆପଣଙ୍କର ପ୍ରୟୋଗରେ ବାଧା ସୃଷ୍ଟି ହୁଏ ବା ସଠିକ୍ ଭାବରେ ଆପଣଙ୍କୁ ଆଉଟପୁଟ୍ ମିଳିପାରେ ନାହିଁ। ତେବେ ଆପଣଙ୍କୁ କରିବାକୁ ପଡ଼ିବ 7 ଦିନ ପ୍ରୟୋଗ। ଯଥା ପ୍ରଥମେ ଆପଣ ଡେ 1ରେ ଏଇସବୁ ଜିନିଷ କଲେକ୍ଟ କରିନିଅନ୍ତୁ। ଆପଣ ୟୁରିନ୍ ଯେଉଁ ରହିଛି, କାଓ ୟୁରିନ୍, ତା ସହିତ ଆପଣଙ୍କର ଗଙ୍ଗା ଜଳ, ତା ସହିତ ଏଇ ଯେଉଁ 100 ଗ୍ରାମ ଲବଣ, ଆକୁ ନୂଆ ବାଲ୍ଟିରେ ମିକ୍ସ କରିନିଅନ୍ତୁ। ଏବଂ ତାପରେ ଆପଣଙ୍କୁ ଏମିତି କରିବାର ଅଛି କି ପ୍ରଥମ ଦିନ ଡେ 1ରେ ଆପଣଙ୍କୁ ଘରର ଟୋଟାଲ ଫ୍ଲୋର୍ ପୋଛିବାର ଅଛି ଏଇ ଯେଉଁ ଜଳ ଦ୍ୱାରା ସୂର୍ଯ୍ୟୋଦୟରୁ 3 ଘଣ୍ଟା ମଧ୍ୟରେ, ଯଥା ସକାଳ 6ଟାରୁ 9ଟା ମଧ୍ୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଗୃହଟିକୁ ପୋଛି ନେବାକୁ ପଡ଼ିବ। ତାର ପରବର୍ତ୍ତୀ ଦିନ ଗୁଡ଼ିକ ଆପଣ କ'ଣ କରିବେ? ଗୋଟିଏ ସ୍ପ୍ରେ ବଟଲ ନେବେ, ନୂଆ ସ୍ପ୍ରେ ବଟଲ। ଘରର ଯେତେ ସବୁ 3D corner ଅଛି, ସେହି ସ୍ଥାନରେ ଆପଣ ଦୁଇ ପହର ବା ମଧ୍ୟାହ୍ନ ସମୟରେ 1 ପିଏମ୍ରୁ 3ଟା PM ମଧ୍ୟରେ ସବୁ 3D କର୍ଣ୍ଣରରେ ସ୍ପ୍ରେ କରନ୍ତୁ 5 ଦିନ ପର୍ଯ୍ୟନ୍ତ। ଏବଂ ଶେଷ ଦିନ ଯେଉଁ 7 ନମ୍ବର ଦିନ ରହିଛି, ସେହି ଦିନ ସୂର୍ଯ୍ୟାସ୍ତ ସମୟରେ ବଳକା ଜଳ ଯାହା ଆଉ ବଳୁଛି, ତାକୁ ପୁଣି ଥରେ ଘରକୁ ପୋଛି ନିଅନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କ ଗୃହର ଯାହା ବାସ୍ତୁର ସମସ୍ୟା ରହିଛି, 50%, ଶତକଡ଼ା 50% ସମସ୍ୟା ସୁଧୁରିଯିବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।